ବାଲିଅନ୍ତା ସୌମ୍ୟ ହତ୍ୟା ମାମଲାରେ ବଡ଼ ଟ୍ୱିଷ୍ଟ। ସୌମ୍ୟଙ୍କର ବାପା କହିଲେ ପୁଅକୁ ଯୋଜନାବଦ୍ଧ ଭାବରେ ହତ୍ୟା କରାଯାଇଛି। ପୁଅକୁ ତାର ସାଙ୍ଗ ଓମ୍ ହତ୍ୟା କରିଥିବା ବାପା ଅଭିଯୋଗ ଆଣିଛନ୍ତି। ପୂର୍ବରୁ ସତ୍ୟନଗର ଜିମ୍ରେ କାମ କରୁଥିଲା ଓମ୍, ଆଉ ଓମ୍କୁ ପୁଅ ସୌମ୍ୟ ଜିମ୍ରୁ ବାହାର କରିଦେଇଥିଲା। ସୌମ୍ୟକୁ ମାରି ଓମ୍ ପ୍ରତିଶୋଧ ନେଇଥିବାର ଅଭିଯୋଗ କରିଛନ୍ତି ସେ। ଓମ୍ ଏଡିଜିଙ୍କ ସହିତ ମିଶି ପୁଅକୁ ହତ୍ୟା କରିଥିବା ଅଭିଯୋଗ କରିଛନ୍ତି। ଓମ୍ର ସାହାଯ୍ୟ ପାଇଁ ଡାକିଥିବା ଲୋକେ ପୁଅକୁ କାହିଁକି ମାଡ଼ ମାରିଥିଲେ? ସଠିକ୍ ତଦନ୍ତ ହେଲେ ସତ ସାମ୍ନାକୁ ଆସିବ ବୋଲି କହିଥିଲେ ସୌମ୍ୟଙ୍କର ବାପା। ହତ୍ୟା ପଛରେ ଦୁଇ ଝିଅଙ୍କର ସମ୍ପୃକ୍ତି ଥିବା ସୌମ୍ୟଙ୍କର ମା ଅଭିଯୋଗ ଆଣିଛନ୍ତି। ଏଡିଜିଙ୍କୁ ତଦନ୍ତ ପରିସରଭୁକ୍ତ କରିବା ପାଇଁ ବାପା ମା ଦାବି କରିଛନ୍ତି।
ବାପା ଅଛନ୍ତି। ମଉସା, ଦୀର୍ଘ ସମୟ ଧରି ପଚରାଉଚରା କରାଗଲା, ଅନେକ କିଛି ଲେଖାପଢ଼ା ହେଲା, କ'ଣ ଏବେ ନ୍ୟାୟ କେମିତି ଦାବି କରୁଛନ୍ତି?
ନ୍ୟାୟ ତ ଆମେ ଦାବି କରିଛୁ, ଏଡିଜିକି ସସ୍ପେଣ୍ଡ କରିଛନ୍ତି, କିନ୍ତୁ ଏଡିଜିକି ପ୍ରକୃତ ତାକୁ ଜେଲ୍ ଦିଆଯାଉ ବୋଲି ଆମେ କହିଛୁ NHRC। ତାପରେ ସେ ଝିଅ ଦୁଇଟାକୁ ବି ତାକୁ ଲେଖି ନେଇଛନ୍ତି, ହଁ, ତାଙ୍କୁ ପଲିଗ୍ରାଫ ଟେଷ୍ଟ କରିବା ପାଇଁ, ଲାଏ ଡିଟେକ୍ସନ୍ ଟେଷ୍ଟ କରିବା ପାଇଁ। ଆଉ ସେ ପୋଲିସମାନଙ୍କ ବିରୁଦ୍ଧରେ କହିଲେ ଯେ ସେ ଆମେ ତାକୁ ଇଏ କରିଛୁ, କ୍ରାଇମବ୍ରାଞ୍ଚ ତାକୁ ସସ୍ପେଣ୍ଡ କରିଛି। ମୁଁ କହିଲି ସସ୍ପେଣ୍ଡ ତ ପ୍ରକୃତ ନ୍ୟାୟ ନୁହଁ, ତେଣୁ ତାଙ୍କୁ ଡିସମିସ୍ କରିବା ଦରକାର। ଏଗୁଡ଼ା ବି ଲେଖିକି ନେଇଛନ୍ତି ସେ। ଆଉ ତାପରେ ଯେଉଁମାନେ ଆରେଷ୍ଟ କରିଛନ୍ତି, ସେ କହିଲେ ଯେ 18 ଜଣଙ୍କୁ ଆରେଷ୍ଟ କଲଣି, ଆଉ ତାଙ୍କର ତଦାରଖ କରୁଛନ୍ତି, ଆରେଷ୍ଟ କରିବେ। ମୁଁ କହିଲି ହଁ, ଆରେଷ୍ଟ କରିବେ, କିଛି ନାହିଁ, କିନ୍ତୁ ତଥାପି ଆମର ସନ୍ଦେହ ରହୁଛି, କାରଣ କ୍ରାଇମବ୍ରାଞ୍ଚ ହେଉଛି ପୋଲିସର ଗୋଟେ, ଓଡ଼ିଶା ପୋଲିସର ଗୋଟେ ଶାଖା, ହଁ, ତାଙ୍କ ଭାଇ ଭଳିଆ। ତେଣୁକରି ସିଏ ବି ସଠିକ୍ ତଦନ୍ତ କରିବେ ବୋଲି ଆମ ଉପରେ ଆମର ଆଶା ଆସୁନି, ତେଣୁକରି CBI ଦିଆଯାଉ। ହେଲା।
ଓମ୍ ଯାହା କହୁଛି, ଓମ୍ କଥାରେ ସତ ରହୁଛି ନା କିଛି କିଛି ମିଛ ରହୁଛି?
ଓମ୍ ଯାହା କହୁଛି, ଆମେ ତ ସେଠି ନଥିଲୁ। ଓମ୍ ଯାହା କହୁଛି, ସେ ଡକେଇଲା କୁନାଲକୁ ଡକେଇଲା, ଆଉ କୁନାଲ ଆସିକି ରଞ୍ଜିତକୁ ଡକେଇଲା, ରଞ୍ଜିତର କୁନାଲ ଆସିକି ଓଲଟା ରକ୍ଷା କରିବାକୁ ଆସିଥିଲେ, ପୁଅକୁ ବାଡ଼େଇଲେ। ତେଣୁ ଏଇଟା କେତେ ଦୂର ସତ ସେଇଟା ସିଏ ଡାଉଟ୍ ନିଶ୍ଚିନ୍ତ ରହୁଛି, କାରଣ ସିଏ ରକ୍ଷା କରିବାକୁ ଯାଇଥିଲେ ସେ ହୁଏତ ନୀରବ ରହିପାରିଥାନ୍ତେ, ହଁ, ଆଉ ସିଏ ପୁଅକୁ ମାଇଲେ କାହିଁକି?
ଡାଉଟ୍ ରହୁଛି।
ତେଣୁକରି ସେ ନିଶ୍ଚିନ୍ତ ଡାଉଟ୍ ରହୁଛି, ଷଡ଼ଯନ୍ତ୍ର ହେଇପାରେ ଏଇଟା ଯୋଜନାବଦ୍ଧ।
ଗୋଟେ ଯୋଜନା କରିକି
ହଁ, ଯୋଜନାବଦ୍ଧ ହେଇପାରେ, ଏଇ ଏଡିଜିଙ୍କ ଥ୍ରୁରେ ଯୋଜନାବଦ୍ଧ କରି ମାରିପାରିଥାନ୍ତି।
କାହିଁକି ଓମ୍ କାହିଁକି ଯୋଜନାବଦ୍ଧ ଭାବେ ହତ୍ୟା କରିବ? ଓମ୍ର କ'ଣ ଥିଲା ଭୂମିକା?
ଓମ୍ର ଭୂମିକା କିଛି ନାହିଁ। ଓମ୍ ସେ ଥିଲା ଭୁବନେଶ୍ୱର ଜିମ୍ରେ, ତାକୁ ପୁଅ ଆପ୍ରୋଚ୍ କରିଥିଲା ଅଡ଼ଶପୁର ଜିମ୍କି ଆସିବାକୁ, ସେ ଆସିନଥିଲା, ତେଣୁ ପୁଅ ତାକୁ ବାହାର କରିଦେଇଥିଲା। ସେ ରାଗ ଯଦି ଥବ ତାର, ଆମେ ଜାଣିପାରୁନୁ, କିନ୍ତୁ ତାର ରାଗ ଥିବ ଯଦି। ତାପରେ ପୁଅ ଯାଇକି ଆଡ଼ମିସନ୍ କଲା, ଆଡ଼ମିସନ୍ କରିକି ସେଠି ଇଏ କଲା, ତାପରେ ପୁଅ ତାକୁ ଷ୍ଟେନର ରୂପେ ରଖିଲା। ତେଣୁକରି ସେ
ଆଚ୍ଛା, ଓମ୍ କେବେଠୁ ଭୁବନେଶ୍ୱର ଜିମି ଥିଲା?
ଓମ୍ ଥିଲା ଏ ପ୍ରଥମରୁ ଷ୍ଟାର୍ଟିଂରୁ ଥିଲା। ଆଉ
କାହିଁକି ବାହାର କରିଦିଆଗଲା?
ବାହାର କରିଦିଆହେଲା କ'ଣ, ପୁଅ ଯେଉଁ 6-5 ଲକ୍ଷ ଟଙ୍କା ଖର୍ଚ୍ଚ କଲା ଡବଲ, ସେ ତାପରେ ଯେଉଁ ଘର କଲା, ଇନ୍ସୁରାନ୍ସ ଜାଗା ହେଲାନି ବୋଲି, ତେଣୁକରି ମେସିନ୍ ଫେସିନ୍ ଜାଗା ହେଲାନି ବୋଲି ଘରେ କଲା। ଘର କଲା ପରେ ପଇସା 4-5 ଲକ୍ଷ ଖର୍ଚ୍ଚ ହେଇଗଲା। ସେଇ ବାବଦରେ ସେ ଆଦାୟ କରିବା ପାଇଁ କହୁଥିଲା ଏ ଛୁଆଙ୍କଠୁ 2-3 ମାସ ରହିଲେ କଲେକ୍ସନ୍ କରିଦେବୁ। ତେଣୁକରି ସେ ରହିଲାନି, ମନା କଲା, ପୁଅ ତାକୁ ବାହାର କରିଦେଇଥିଲା। ଆଉ ତାପରେ ଓମ୍ ଆସିକି ସେଠୁ ଏଇଠି ସେଠି ଜିମ୍ ଯାଇକି ଯାଉଥିଲା, କିନ୍ତୁ ଫେରେ ଯାଇକି ପୁଅ ପାଖରେ ଯାଇ ଆଡ଼ମିସନ୍ କରିକି ସେଇଠୁ ଷ୍ଟେନର ରୂପେ ରହିଲା। ଆଉ
ଗୋଟେ ରାଗ ଥିଲା ତାର।
ରାଗ ଥିଲା, ତେଣୁକରି ରାଗ ଥିଲା। ଆମେ ଭାବୁଛୁ ସେ ରାଗରେ ଯଦି କ'ଣ କରିପାରିଥିବ। ଏଡିଜିଙ୍କ ଫୋନ୍ ନମ୍ବର ତା ପାଖରେ ଅଛି, ହଁ, ସମସ୍ତଙ୍କ ଫୋନ୍ ନମ୍ବର ଅଛି। ସେ ଯେଉଁ ଆଜି କାଲି ଆରେଷ୍ଟ ହେଲା, ପରଦିନ ଯେଉଁ ଆରେଷ୍ଟ ହେଇଥିଲା ଯେଉଁ ଆମର ସତ୍ୟବିହାରର ଜିମ୍ର ଲୋକ ସିଏ, ହଁ, ସିଏ ତାର ଏଡିଜିଙ୍କ ଥ୍ରୁରେ ଯଦି ଆସିଥିବ ଏଠି ବା ପ୍ରଦୀପ।
ଓମ୍କୁ ପଚରା ଉଚରା କଲେ ସବୁ ସତ ସାମ୍ନାକୁ ଆସିପାରିବ।
ହଁ, ନିଶ୍ଚିନ୍ତ ସାମ୍ନା ଆସିପାରିବ। ସେ କେତେ କିଛି ଲୁଚେଇ ଦେଉଥିବ, ସେଇଟା ତ ଆମେ ଜାଣିନୁ। ତେଣୁକରି ତା ଷ୍ଟେଟମେଣ୍ଟ ଅନୁଯାୟୀ ସେ ଯେଉଁ ବାଇଟ୍ ଦେଉଛି ଯେ ମୁଁ କୁନାଲକୁ ଡାକିଲି, କୁନାଲ ଆସିଲା, ରଞ୍ଜିତକୁ ଡାକିଲା, ରଞ୍ଜିତ ସିଏ ଆସିକି ପୁଅକୁ ରକ୍ଷା କରିବାକୁ ଆସିଥିଲେ, କିନ୍ତୁ ଓଲଟା ବାଡ଼େଇଲେ। ସେ ହୁଏତ ନୀରବ ରହିପାରିଥାନ୍ତେ, କିନ୍ତୁ ଓଲଟା ବାଡ଼େଇଲେ। ଆମେ ଭାବିଲୁ ଆର ତାହେଲେ ମାରିବାକୁ ଡାକିଥିଲା, ଆମେ ଭାବିଲୁ।
ଆଚ୍ଛା, ରିପୋର୍ଟ ଆଜି କହିଲେ, ସବୁ କଥା କହିଲେ, ଗୋଟେ କାଗଜପତ୍ର ବି ଦେଖାଉଥିଲେ କିଛି, ସେ କ'ଣ ଥିଲା ସବୁ କାଗଜପତ୍ର?
ହଁ, ଏ କଥା କୁହାହେଇଛି। କାଗଜପତ୍ର ସେ ବ୍ୟାଙ୍କ ପାସବୁକ୍ ଦେଖୁଥିଲୁ ପୁଅର, ଏମିତି ସବୁ। ଆଉ।
ଠିକ୍ ଅଛି। ହଁ, ନିଶ୍ଚିତ ଭାବରେ ଯେତେବେଳେ NHRC team ଆଜି ଓମ୍ଙ୍କର ବାପା ମାଆଙ୍କୁ ପଚରାଉଚରା କରୁଛି, ଅନ୍ୟପଟେ ପରିବାର ଲୋକେ ଆଶା କରିଛନ୍ତି ଯେ ଖୁବ୍ ଶୀଘ୍ର ପରିବାରକୁ ନ୍ୟାୟ ମିଳିବ। କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।